ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା କନଷ୍ଟ୍ରକ୍ସନ୍ ୱାର୍କର ଲେବର କାର୍ଡ଼ କେମିତି ଆମେ ଡାଉନଲୋଡ଼୍ କରିବା। ଠିକ୍ ଅଛି। ବର୍ତ୍ତମାନ ଗୁଗୁଲରେ ଯାଇ କନଷ୍ଟ୍ରକ୍ସନ୍ ୱାର୍କର ଆଇଡେଣ୍ଟିଟି କାର୍ଡ଼ ଓଡ଼ିଶାରେ ଟାଇପ୍ କଲେ ପ୍ରଥମ ପେଜ୍ଟା ଓପନ୍ ହେଇଯିବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନିର୍ମାଣ ଶ୍ରମିକ.odisha.gov.in। ସେଇଟାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ତା'ର ନେକ୍ସଟ ପେଜ୍ଟା ଓପନ୍ ହେଇଯିବ। ଏଇଟା ହେଉଛି ମେନ୍ ପେଜ୍ ଓଡ଼ିଶାର, Odisha Building and Other Construction Worker Welfare ସାଇଟ୍ଟା ଖୋଲିଯିବ। ତାକୁ ସ୍କ୍ରଲ୍ ଅପ୍ କରିବେ। ଠିକ୍ ଅଛି। ସ୍କ୍ରଲ୍ ଅପ୍ କଲା ପରେ ସିଏ ମାଗିବ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। କନଷ୍ଟ୍ରକ୍ସନ୍ ୱାର୍କରରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ରେ ବର୍ତ୍ତମାନ ସେ ମାଗିବ କ'ଣ ନା ୟୁଜର୍ ନେମ୍। ୟୁଜର୍ ନେମ୍ ଏଇଟା ହେଉଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ର ୟୁଜର୍ ନେମ୍ ହେଉଛି, ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିବ ସିଏ। ସେ ରେଜିଷ୍ଟ୍ରେସନ୍ ନମ୍ବରଟା ହେଉଛି ଆପଣଙ୍କର ୟୁଜର୍ ନେମ୍। ସେଇଟା ଆପଣ ଇଏ କରନ୍ତୁ, ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଗେଟ୍ OTPରେ ରିକ୍ୱେଷ୍ଟ କରିବେ। ଠିକ୍ ଅଛି। ରିକ୍ୱେଷ୍ଟ କଲା ପରେ then captcha, sorry, first OTP, then captcha କରିକି ସାଇନ୍ ଇନ୍ କରିବେ। ଠିକ୍ ଅଛି। ମୁଁ ବର୍ତ୍ତମାନ ଏଠାକୁ ଟାଇପ୍ କରିଦେଉଛି ୟୁଜର୍ ନେମ୍, ତାପରେ request OTP, then captcha enter କରିକି ସାଇନ୍ ଇନ୍ କରିକି ଇଏ କରୁଛି। ଠିକ୍ ଅଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ତାପରେ OTP, ଦେନ୍ କ୍ୟାପଚା ଏଣ୍ଟର କଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ଡେସ୍କଟପ୍ ପେଜ୍ରେ ଇଏ କଲେ ଏଇଟା ହେଉଛି ଡେସ୍କଟପ୍ ପେଜ୍ଟା ଆପଣଙ୍କର ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଠି କ'ଣ କହୁଛି ଆପଣଙ୍କର? ଏଠି ଡାଟା ଶୋ କରୁଛି, ଫଟୋ, ନେମ୍, ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଆପଣଙ୍କର ଆଡ୍ରେସ୍। ଠିକ୍ ଅଛି। ତାପରେ ଆପଣ ସବୁ ନେଚର୍ ଅଫ୍ ୱାର୍କ ଏଠି ସବୁ ଶୋ କରୁଛି ଆଉ ମେମ୍ବରସିପ୍ କେବେ ହେଇଛନ୍ତି ସେଇଟା ବି ସେ ଶୋ କରୁଛି। ବର୍ତ୍ତମାନ ଏଠି ଦେଖନ୍ତୁ, କନଷ୍ଟ୍ରକ୍ସନ୍ ୱାର୍କର ବେନିଫିଟ୍ ଆପଣଙ୍କୁ କ'ଣ କ'ଣ ମିଳିବ ନା ଗ୍ରାଣ୍ଟ ଅଫ୍ ମ୍ୟାରେଜ୍। ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ ପାଇଁ କିଛି ଆର୍ଥିକ ସହାୟତା, ପ୍ଲସ୍ ନିଜ ପାଇଁ, ପ୍ଲସ୍ ଡିପେଣ୍ଡେଣ୍ଟ ଗାର୍ଲ ଚାଇଲ୍ଡ, ଆପଣଙ୍କର ଝିଅଙ୍କର ବାହାଘର ପାଇଁ ଆପଣଙ୍କର ହେଲ୍ପ ମିଳିବ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳେ। ଦେନ୍ ଆଉ ଗୋଟେ ହେଉଛି ମ୍ୟାଟର୍ନିଟି ଲିଭ୍। ମ୍ୟାଟର୍ନିଟି ଲିଭ୍ ହେଉଛି, ସପୋଜ୍ ଆପଣ ଯଦି ଲେଡ଼ିଜ୍ ୱାର୍କର ହେଇଥିବେ, ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ସରକାର କିଛି ସହାୟତା କରିବେ। ଆପଣ ଏଇଟାକୁ ଲଗ୍ଇନ୍ କରିକି ଏଇଠି ଆପ୍ଲାଏରେ କ୍ଲିକ୍ କଲେ, ଆପଣ ଏଇଟା ଫର୍ମ ଫିଲ୍ଅପ୍ କଲେ ଆପଣଙ୍କୁ ବେନିଫିଟ୍ସ ମିଳିବ। ଆଉ ମେଲ୍ମାନଙ୍କ ପାଇଁ ଏଇଟା ମ୍ୟାରେଜ୍ ପ୍ଲସ୍ ଡିପେଣ୍ଡେଣ୍ଟ ଗାର୍ଲ ଚାଇଲ୍ଡର ମ୍ୟାରେଜ୍କୁ ହେଲ୍ପରେ କିଛି ପଇସା ମିଳିବ। ଠିକ୍ ଅଛି। ତାପରେ କ'ଣ କହୁଛି? ରେଜିଷ୍ଟ୍ରେସନ୍ ବେନିଫିଟ୍ସ। ତାପରେ ହେଉଛି ରିନ୍ୟୁଆଲ୍। ଆପଣଙ୍କୁ ଏଇ ଯେଉଁ ଲେବର କାର୍ଡ଼ଟା ରିନ୍ୟୁଆଲ୍ କରିବାକୁ ପଡ଼ିବ ପ୍ରତିବର୍ଷ। ଠିକ୍ ଅଛି। ଦେଖନ୍ତୁ, ଆମେ ଯଦି ରିନ୍ୟୁଆଲ୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ରେ କ୍ଲିକ୍ କଲେ ବର୍ତ୍ତମାନ ସେ ଦେଖାଉଛି renewal annual contribution ₹50 pending amount। ହଁ, ବର୍ତ୍ତମାନ ପେଣ୍ଡିଂ ଆମର ଏଠି ଅଛି। ଟୋଟାଲ୍ ଆମାଉଣ୍ଟ ପେଡ଼୍ ହେଇଛି। ରିନ୍ୟୁଆଲ୍ ପ୍ରତିବର୍ଷ 50 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କାଟିବାକୁ ପଡ଼ିବ, ରିନ୍ୟୁଆଲ୍ କରିବାକୁ ପଡ଼ିବ। ବର୍ତ୍ତମାନ ପେଣ୍ଡିଂ ଅଛି। ଏଇଟା କ୍ଲିକ୍ କଲେ ଆମାଉଣ୍ଟ କଟିଯିବ, କାଟିବାକୁ ପଡ଼ିବ ଆପଣଙ୍କୁ। ଠିକ୍ ଅଛି। ଦେନ୍ ଯଦି ଏଥିରେ ବି ଆପଣ ଲାଙ୍ଗୁଏଜ୍ ବି ଚେଞ୍ଜ କରିପାରିବେ। ଇଂଲିଶ ଅଛି, ଓଡ଼ିଆ ଅଛି। ଯଦି ଓଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କୁ ଓଡ଼ିଆରେ ଏଇଟା ଓପନ୍ ହେଇଯିବ। ଠିକ୍ ଅଛି। ମୂଳ ପୃଷ୍ଠାକୁ ଗଲେ ଆପଣଙ୍କର ପେଜ୍ ଶୋ କରିବ। ଏଇଟାକୁ ପ୍ରିଣ୍ଟ ଆଉଟ୍ କରିକି ଆପଣ ରଖିପାରିବେ। ଠିକ୍ ଅଛି। ଆପଣ ଦେଖନ୍ତୁ, ବେନିଫିଟ୍ସ ଆପଣ କ୍ଲିକ୍ କରିବେ, କ'ଣ କ'ଣ ବେନିଫିଟ୍ସ ଅଛି। ସେ କହୁଛି grant of marriage assistance, self marriage। Self marriage, ଯଦି ନିଜେ ୱାର୍କର ମ୍ୟାରେଜ୍ କରୁଛି, ତାକୁ ଗଭର୍ଣ୍ଣମେଣ୍ଟରୁ ସହାୟତା ମିଳିବ। କେତେ ନା 50,000 ଟଙ୍କା ସହାୟତା ମିଳିବ, ଆସିଷ୍ଟାଣ୍ଟ ମିଳିବ। ଆର ଇଲିଜିବଲ୍ କ'ଣ ଅଛି? କହୁଛି groom's Aadhaar card, bride Aadhaar card, formal undertaking କରିଥିବେ ମ୍ୟାରେଜ୍ କରୁଛନ୍ତି ବୋଲି, then marriage photo of the couples, marriage certificate government authority issue କରିଥିବା ଦରକାର, then marriage invitation card, first page of Aadhaar link, bank passbook ବି ମାଗିବ। ଏତିକି ସବୁ ଡକୁମେଣ୍ଟ ହେଇଥିବା ଦରକାର। ତାପରେ ଆଉ କ'ଣ ଅଛି ନା 2 year, minimum 2 year ହେଇଥିବ, ରେଜିଷ୍ଟ୍ରେସନ୍ ହେବା ଦରକାର ୱାର୍କର ସାଇଡ଼୍ରେ। ଯଦି ଆପଣ ଏବେ ରେଜିଷ୍ଟ୍ରେସନ୍ କରିଛନ୍ତି ଆଉ 6 ମାସ ଭିତରେ ମ୍ୟାରେଜ୍ କରୁଛନ୍ତି, ସେମାନେ ଆପଣ ଏଲିଜିବୁଲ୍ ନୁହନ୍ତି। ଠିକ୍ ଅଛି। ଆପଣଙ୍କର ମିନିମମ୍ 2 ଇୟର୍ସ ହେଇଥିବା ଦରକାର। ରେଜିଷ୍ଟ୍ରେସନ୍ ହେଲା ପରେ ହିଁ ଆପଣଙ୍କୁ ଏଇଟା ବେନିଫିଟ୍ ଆପଣ ଉଠାଇ ପାରିବେ। ଦେଖନ୍ତୁ, ଏଇ କେସ୍ରେ କ'ଣ କହୁଛି? Annual contribution is pending. Pending ହେଲେ ଏଇଟା ଅପସନ୍ ଆସିବ, ଆପ୍ଲାଏ କରିଦେଇ ହେବ ଆପଣଙ୍କର। ଦେଖନ୍ତୁ, ମ୍ୟାଟର୍ନିଟିରେ ଆପଣଙ୍କୁ ମିଳିବ 10,000 ଟଙ୍କା ବେନିଫିଟ୍ ମିଳିବ। ଠିକ୍ ଅଛି। Maternity benefit is extended female active registration construction worker under the Odisha building worker. ଠିକ୍ ଅଛି। ଆପଣଙ୍କୁ 10,000 ଟଙ୍କା ସହାୟତା ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ଯଦି ଆପଣ ଲେଡ଼ିଜ୍ ୱାର୍କର ହେଇଥିବେ। ଠିକ୍ ଅଛି। ଏଇଟା ଓନ୍ଲି ଫିମେଲ୍ ୱାର୍କରଙ୍କ ପାଇଁ ଏଇଟା ହେଉଛି ମ୍ୟାଟର୍ନିଟି। ଠିକ୍ ଅଛି। ଆପଣଙ୍କୁ 10,000 ଟଙ୍କା ସହାୟତା ମିଳିବ ଆଉ ୱିଦିନ୍ ୱାନ୍ ଇୟର୍, ପିଲା ହେବାର ଗୋଟେ ବର୍ଷ ଭିତରେ ଆପଣ ଆପ୍ଲାଏ କରିବା ନିହାତି ଦରକାର। ଡକୁମେଣ୍ଟ କ'ଣ କ'ଣ କହୁଛି ନା birth certificate of a child, father Aadhaar card, mother Aadhaar card, then first page of Aadhaar link bank passbook. ଏତିକି ତିନିଟା ଡକୁମେଣ୍ଟ ଦରକାର। ଠିକ୍ ଅଛି। ଆପଣ ଏଇଟା କ୍ଲିୟର୍ ହେଇଥିଲେ ଏଇଟା ଆପଣ ଆପ୍ଲାଏ କରିପାରିବେ। ହୋପ୍ you guys, ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲ୍ ଡିଜିଟାଲ୍ ବକ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ और ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you. Jay Hind.